ଢେଙ୍କାନାଳ ପୌରାଞ୍ଚଳର ବାସିନ୍ଦା ଶ୍ରୀଯୁକ୍ତ ପୀତବାସ ବେହେରା ଗତ 1/2/22 ତାରିଖରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଦେଇଥିଲେ। ସେଦିନ ମଧ୍ୟ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ପୌରଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ସମ୍ପର୍କ କରି ଏହି କାମକୁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ପୌରଯନ୍ତ୍ରୀ ମଧ୍ୟ କହିଥିଲେ କି ସବୁ କାର୍ଯ୍ୟ ସରିଯାଇଛି ଏବଂ ପୌର ନିର୍ବାଚନ ପରେ ତାଙ୍କୁ ତାହା ପ୍ରଦାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ। ପ୍ରତ୍ୟେକ ଥର ଜେରକ୍ସ ଓ ଲେଖା ପାଇ ଶହ ଶହ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ପ୍ରମାଣ ପ୍ରଦାନ କରୁଛନ୍ତି, କିନ୍ତୁ ଏବେ ଆପଣଙ୍କୁ ଭେଟିବା ପାଇଁ ଏବଂ ପ୍ରମାଣ ଦେବା ପାଇଁ ତାଙ୍କ ପାଖରେ ଆଉ ସାମର୍ଥ୍ୟ ନାହିଁ। ତାଙ୍କ ୱାର୍ଡରେ ଅନେକ ଲୋକ ପଟ୍ଟା ପାଇଛନ୍ତି ଓ ଆବାସ ପାଇଛନ୍ତି, କିନ୍ତୁ ପୀତାବାସଙ୍କୁ ଆବାସ କି ପଟ୍ଟା କିଛି ବି ମିଳିନାହିଁ। ଏଥିପାଇଁ ସେ ପୁନର୍ବାର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉ।
ହଁ, ଆପଣଙ୍କ ନାଁ କ'ଣ? କେଉଁ ଗାଁରୁ ଆସିଛନ୍ତି?
ମୁଁ ଆମ ଘର ସିମିଳିଆ, ମୁଁ ପିଚାସ ବେହେରା।
କ'ଣ କହିବେ, କାହିଁକି ଆସିଛନ୍ତି ଆପଣ?
ମୁଁ ଆଉ କାମ କରିପାରୁନି। ମୁଁ ଆଇସ୍କ୍ରିମ୍ ବିକୁଥିଲି।
ଆଉ
ଆଇସ୍କ୍ରିମ୍ ବିକା କରେ, ଦହିବରା ବିକେ, ଏଇସବୁ ବେପାର କରି ଛୋଟ ବେପାର ଚଳେ। ଆଉ ମୋର ତ ଅବସ୍ଥା ହେଲା, ମୁଁ ଧକ୍କା ହେଇଗଲି ଯେ ମୁଁ ହାତ ଗୋଡ଼ ଚଳୁନି ଆଉ କ'ଣ।
ତେଣୁ କୁଆଡ଼େ ଆସିଛନ୍ତି?
ମୁଁ ଆସିବି କଲେକ୍ଟର ଜଣେଇବା ପାଇଁ। ଘର ଯେ ଗାଁ ଯାହା ପାଇଲେଣି, ମୁଁ ପାଉନି।
ଜାଗା ଅଛି?
ଜାଗା ନାହିଁ ମୋର।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଜାଗା ଟିକେ, ଘର ଟିକେ, ଆଉ କ'ଣ। ମୋର କେହି ନାହାନ୍ତି, ବାୟା ବେଡ଼ା ଛୁଆ ଦୁଇଟା ଧରିକି ବୁଲି ଚଳୁଛି। ମୁଁ ଆଉ ଭିକାରୀ କି ଭିକାରୀ ଜଣେ ଆଉ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।